ଆମର୍ ଅଞ୍ଚଳରେ ହଉଥିବା କେନ୍ଟା ଲେଡିଜ୍ କୀର୍ତ୍ତନ ବରଗଡ଼ରେ କଲେକ୍ଟରକେ ଲେଖି ଜଣେଇଥିଲେ, ଅଶ୍ଳୀଳ କିର୍ତ୍ତନ ବନ୍ଦ କରାଯାଉ, ବ୍ୟାନ୍ କରି ଦିଆଯାଉ। ବ୍ୟାନ୍ କରି ଦିଆଯିବା କି ନି କରି ଦିଆଯାଏ, ଆପଣମାନଙ୍କର ବିଚାରଧାରା ଏ। ମୋର ବିଚାରଧାରା ହଉଛେ, କୀର୍ତ୍ତନ କରୁଛନ୍ ଲେଡିଜ୍ କୀର୍ତ୍ତନ ମାନେ, ଗୁଟେ ଝିଅକେ, ଗୁଟେ ବହୁକେ, ଗୁଟେ ମାକେ ତାଙ୍କର ଭାଇ ହେଲା କି ତାଙ୍କର ବାପା ହେଲା, ପବ୍ଲିକ ଆଗାଡ଼କେ ଛାଡ଼ି ଦଉଛନ୍। ସେମାନେ କୀର୍ତ୍ତନ କରୁଛନ୍, ଭଗବାନଙ୍କର ଗୀତ ନାଚ କରୁଛନ୍, ପବ୍ଲିକକେ ମନୋରଞ୍ଜନ କରୁଛନ୍। ସେମାନେ ଦୁଇ ଅଖରି ନାମ ନି ଧରବା, କଞ୍ଚା ସମ୍ବଲପୁରୀ ନି ଗାବାର, ସ୍ୱର ସଂଯୋଜନାରେ ସେମାନେ ଗାଉଛନ୍। ଇହାଦେ ଦୁନିଆ ଯେନ୍ ଧାରାରେ ଯିବା, ତାଲେ ତାଲେ ଯିବା। ସବୁ ଇତିହାସ ବି ବଦଲିବା, ସଂସ୍କୃତି ବି ବଦଲିବା, ନିଜର ପୋଷାକ ପରିଚ୍ଛେଦ ବି ବଦଲିବା, ଖାନା ପିନା ବି ବଦଲିବା ଆଉ ବଦଲୁଛେ ବିଲ୍। ଆମେ ଯଦି ସେ 300 ବର୍ଷ ତଲକେ ଯଦି ପଲେଇଯିମା, ସେ କାଳ୍ପନିକ ଯୁଗକେ ପଲେଇଯିମା କି ସେ ଆର୍ଯ୍ୟ ସଂସ୍କୃତି, ଆର୍ଯ୍ୟ ସଭ୍ୟତା, ହରପ୍ପା ସଭ୍ୟତା ଯଦି ପଲେଇଯିମା ବେଲେ ଆମର ପରିବର୍ତ୍ତନ ତ ତଲକେ ଖସଲା। ଆମେ ଯେନ୍ ଚାଟଶାଳୀରେ ପାଠ ପଢୁଥିଲା, ସେ ଚାଟଶାଳୀରେ ଆମେ ଯେଉଁ ପାଠ ପଢ଼ମା, ଆମର ପିଲା କାଁ ହେଲେ ଯେ ଲଣ୍ଡନକେ ଯାଇକି ପାଠ ପଢ଼ବା, ଶିଶୁ ମନ୍ଦିରକେ ଯାଇକି ପାଠ ପଢ଼ବା କି ଓର୍ ଆମେରିକା ରୁଷିଆକେ ଯାଇକି ପାଠ ପଢ଼ବା କି ଭାରତର ଓର୍ ଭିନ୍ନ ଭିନ୍ନ ରାଜ୍ୟକେ ଯାଇକି ପାଠ ପଢ଼ବା, ଗହଳିର ଛୁଆଟେ ଯାଇକି ସେନ ପାଠ ପଢ଼ବା, କାଁ ହେଲେ ପଢ଼ବା? ସରକାର ସ୍କୁଲ କଲେଜ ନାଇଁ ଖୋଲୁ, ଚାଟଶାଳୀ କରୁ, ସେନ ଛୁଆମାନେ ପାଠ ପଢ଼ବେ, ସେନ ଡେଭଲପମେଣ୍ଟ କାଣା ହେବା? ସବୁ ପରିବର୍ତ୍ତନ ହେବାର ଚାହିଏ। କୀର୍ତ୍ତନକେ ଯଦି ବ୍ୟାନ୍ କରି ଦିଆଯାଉଛେ, ସେମାନେ ଅଶ୍ଳୀଳ ଯଦି କୀର୍ତ୍ତନ କରୁଛନ୍, ସେହି ଗାୟିକା ମାନେ, ଏଭର ଗାୟିକା ମାନେ କି ଆଗର ଗାୟିକା ମାନେ ଭଲ କୀର୍ତ୍ତନ କରୁଛନ୍, ଗୋଟେ ଧାରାରେ କରୁଛନ୍, ଇହାଦେ କୀର୍ତ୍ତନ ଗାୟିକା ମାନେ ଅଧାରାରେ ଯାଉଛନ୍। ଏ ଟୁକେଲ ମାନେ କୀର୍ତ୍ତନ ନାଚିଲେ ଯେ ସେମାନେ ପଦାକେ ଆସିଲେ, ସେଟା ଗୋଟେ ବଡ଼ ବାହାଦୁରୀ। ତାଙ୍କର ଟ୍ୟାଲେଣ୍ଟ ଦେଖାଲେ, ଗୋଟେ ମହିଳା ଟ୍ୟାଲେଣ୍ଟ ଦେଖାଲା, ଗୋଟେ ପୁରୁଷନୁ ପିଲାନୁ ସେ ଆଗକେ ଜିତିଛେ କି ନି ଜିତିଛେ। ଦର୍ଶକ ବନ୍ଧୁ, ମାଇଣ୍ଡ କରୁନ୍। କଟକିଆ ଅପେରା ମାନେ ଅଛନ୍ ଆମର ପଶ୍ଚିମାଞ୍ଚଳକେ, ବରଗଡ଼କେ ଅଛନ୍, ସମ୍ବଲପୁରକେ ଅଛନ୍, ବଲାଙ୍ଗୀରକେ ଅଛନ୍, ସୋନପୁରକେ ଅଛନ୍। କ୍ଲବ ପାର୍ଟିର ପିଲାମାନେ ଆନୁଛନ୍, ଟିକିଟ କରୁଛନ୍ 500-500 ଟଙ୍କା। ସେମାନେ ତାଙ୍କର କଟକିଆ ନାଟ କରୁଛନ୍। ଯେନ୍ ରେକର୍ଡ ଡ୍ୟାନ୍ସ ଦେବେ, ସେଇ କଟକିଆ ମାନେ ତାଙ୍କର ଦିହେଁ ଚାନିଆ ବସ୍ତ୍ର ଦେଖା ଲାଗିଥିବା। ଆଉ ସେଇ କଟକିଆ ମାନେ ଯେନ୍ ଡ୍ୟାନ୍ସର ଥିବେ, ଯେନ୍ ନେକେଡ ଡ୍ୟାନ୍ସ, ଯେନ୍ ସେକ୍ସୁଆଲ ଡ୍ୟାନ୍ସ ଦଉଛନ୍, ହେଟା କାହେଲେ ବନ୍ଦ କରି ଦିଆଯିବାର? ଆମର ଅଞ୍ଚଳରେ ଆମର ସମ୍ବଲପୁରୀ କୋଶଲି ନାଟ ହଉଛେ, ଭଗବାନ ପାର୍ଟିର ଟଢ଼େଇ ନାଟ, ଚକବନ୍ଧି ନାଟ, ବହୁତ ବଡ଼ ବଡ଼ ସମ୍ବଲପୁରୀ ନାଟ ହଉଛେ, ନକୁଲବାଦୀର ନାଟ ରେଡ଼ିଓ ଷ୍ଟେସନରେ ଅଲଝଟ ହଉଛେ। ଏନ୍ତା ନାଟକ ମାନେ କାଁ ହେଲା ନି ହେବାର? ସେ କଟକିଆ ଅପେରା ମାନେ ଆମେ ମାନେ ଆମର ସମ୍ବଲପୁରିଆ ଅଞ୍ଚଳର, ଆମର ଅଞ୍ଚଳର ପିଲାମାନେ କାଁ ହେଲା ଆଣିକି ସେ କଟକିଆ opera, record dance, sexual dance ଦେଖୁଛନ୍ ନା? ଆଜିକାଲି ସରିଛେ, ଗଣେଶ ପୂଜା ସରିଛେ। ଆମର ଗାଁ ପିଲାମାନେ ହଉ କି ତମର ଗାଁ ପିଲାମାନେ ହଉ, ସେମାନେ କାଁ କହୁଛନ୍? ତାଙ୍କର ବୁଆମାନଙ୍କନୁ 4-4 ହଜାର ଟଙ୍କା ଆନୁଛନ୍, ଡିଜେ ଆନୁଛନ୍ ପ୍ରଶାସନ ବେଲକେ। ଭଙ୍ଗ ଗୁଲା ହେଇଥିବା ଗୁଟେ ହ୍ୟାଣ୍ଡ ଥିନ୍ ହାଡ଼େ ଏଡ଼କି ଗନ୍ଥିନ୍ ଚାରି ପାକେଟ, ପାଞ୍ଚ ପାକେଟ ଦେଶୀ ମଦ ହଉ କି ପାଉଚ ମଦ ଏନ୍ଥିବେ, ପିଇବେ, ନାଚବେ ଗାଁ ଖୁଲି ମହା ଖୁଲି। ସେ ଯେନ୍ ନାଚୁଛନ୍, ପୁରା ଉନ୍ଲି ହଉଛନ୍, ଉନ୍ଲି ହଉଛନ୍, ତାଙ୍କର ଦିହି ଖବରା ହେଇଛେ, ଫାଟି ଯାଉଛେ। ଗାଁ ଖୁଇଲ ଗ୍ୟାସର ଯେନ୍ କୁହୁଲା ସ୍ପ୍ରେ କରବା ଆର୍ ସେ ଜିଗଜିଗି ଯେନ୍ ମାରବା ବନ୍ଧୁକ ବାଗି, ସେଟା ଆମର୍ ବାୟୁକେ ଖରାପ କରୁଛେ। ଯେନ୍ ଡ୍ୟାନ୍ସ ଦଉଛନ୍ ସେଇ ପିଲାମାନେ, ତାଙ୍କର ବି ତ ମା ଅଛନ୍, ବୁହେନ ଅଛନ୍, ବୋହୂ ଅଛନ୍, ଦଦା ଅଛନ୍, ଅନେକ ତାଙ୍କର ମା ଭଉଣୀମାନେ ଅଛନ୍। ତାଙ୍କର ମା ବୁଆ ବୋହୂ ସାମନେ, ନାନୀ ସାମନେ ନାଚୁଛନ୍, ସେଟା କାଁ ମନା କରି ନି ଦିଆଯିବାର, ବ୍ୟାନ୍ କରି ନି ଦିଆଯିବାର? ଆମେ ସମକର ଲାଗି ସମାନେ। ଆମେ କୀର୍ତ୍ତନ ଯେନ୍ ଲେଡିଜ୍ କୀର୍ତ୍ତନ କି ଆମେ ବିରୋଧ କରୁଛୁଁ, ସେଇ ଲେଡିଜ୍ କୀର୍ତ୍ତନ ପବ୍ଲିକ ଆଗଡ଼େ ନିଜର ଟ୍ୟାଲେଣ୍ଟ ଦେଖୁଛନ୍। ସେମାନେ ତ ନଙ୍ଗଲା ନି ହେବାର୍ କି ତାଙ୍କର ଭେଷଭୂଷା କି ଯେନ୍ ବି ଗୀତ ଗାଉଛନ୍ ତ ଦିଅଖରି ଗୀତ ନି ଗାବାର୍। ଆର୍ ଅଶ୍ଳୀଳ କୀର୍ତ୍ତନ କେନ ହେଲା? ହେ ସୁନିତା ସାହୁ ଗାଉ କି ସୁରେନ୍ଦ୍ରୀ ଜାଲ ଗାଉ କି ସବେରାଣୀ ତ୍ରିପାଠୀ ଗାଉ କି ଦେବକୀ ସାହୁ ଗାଉ, ଲଲିତା ସାହୁ ଗାଉ କି ଇତିଶ୍ରୀ କର ଗାଉ, ଏମାନେ ହରେ କୃଷ୍ଣ ହରେ ରାମରେ ସେଇ ସମ୍ବଲପୁରୀ ଗୀତ ହେଇଛେ ଅନ୍ଧାର ଲାଗୁଛେ ଡର ହେଟା ସେଇ ନାଁରେ ସେ ତାର ସ୍ୱରରେ କରାହଉଛି। ଆର୍ ଉଖଲା କେନ ହେଲା ଆର୍ ଅଶ୍ଳୀଳ କେନ ହେଲା? ଦର୍ଶକ ବନ୍ଧୁମାନେ, ଯଦି ସବୁ ବ୍ୟାନ୍ କରି ଦିଆଯାଉଛେ, ପିଲାମାନଙ୍କର ଖରାପ କାମକେ ବ୍ୟାନ୍ କରି ଦିଆଯାଉ, ସେ କଟକିଆ ମାନଙ୍କର ଅପରାକେ ବ୍ୟାନ୍ କରି ଦିଆଯାଉ, ଆଉ ଲେଡ଼ିଜ୍ କୀର୍ତ୍ତନକେ ବ୍ୟାନ୍ କରବାର୍ ଏଇଟା ଆପଣମାନଙ୍କର ଲାଗି କେତେ ଦୂର ଯଥାର୍ଥ ହେ? ଆପଣମାନେ ହିଁ ଇ ଭିଡ଼ିଓର କମେଣ୍ଟ ବକ୍ସରେ ଜରୁର ଲେଖିବେ ଆଉ ଜଣାବେ। ରଖମା, ଜୁହାର, ଜୟ କୋଶଲ।